ସରକାର ଆଜିର ଦୁନିଆରେ ବିଦ୍ୟାଳୟକୁ ରୂପାନ୍ତରୀକରଣ କରିବାରେ ଦିନକୁ ଦିନ ନୂତନ ଯୋଜନା କରିଚାଲିଛନ୍ତି। ହେଲେ ଏପଟେ କଲମପୁର କେନ୍ଦ୍ର ବିଦ୍ୟାଳୟର ଭୂ ସମ୍ପତ୍ତି ଉପରେ କଲମପୁରର ଜନୈକ ବ୍ୟକ୍ତି ଦିନକୁ ଦିନ ଗୁଣ୍ଡାରାଜ କରି ଦଖଲ କରୁଛନ୍ତି ସରକାରୀ ସମ୍ପତ୍ତି। ଏଭଳି ଅସାଧାରଣ ଗୁଣ୍ଡାରାଜକୁ ବିରୋଧ କରି କଲମପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି କଲମପୁର ଗ୍ରାମବାସୀ। ଆଗରୁ ଅଭିଯୋଗ ସତ୍ତ୍ୱେ ସରକାରୀ ସ୍ତରରୁ ବିଦ୍ୟାଳୟ ଜମି ଚିହ୍ନଟ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲିଛି ମାଲିକାନା ଜବରଦଖଲ। ଏ ବିଷୟରେ ଗତ ନଭେମ୍ବର 15 ତାରିଖରେ ସ୍ଥାନୀୟ ବିଡ଼ିଓ, ତହସିଲଦାର ସମେତ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜିକୁ ଏକ ମାସ ବିତିଗଲା ପରେ ବି କୌଣସି ସଫଳ ମିଳିନାହିଁ କଲମପୁରବାସୀଙ୍କୁ। ଏନେଇ ଆଜି କଲମପୁରବାସୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାରୀ ସ୍ତରରୁ ଏଭଳି ଗୁଣ୍ଡାରାଜ ପ୍ରତି କିଭଳି ପଦକ୍ଷେପ ନେଉଛନ୍ତି। ଅମିତ ସେନାପତି, ମୋହନ ସୁନ୍ଦର ପଣ୍ଡା, ରାଜେଶ ଶର୍ମା, ଜଗନ୍ନାଥ ନାୟକ, କେଦାରନାଥ ପଣ୍ଡା, ନକୁଳ ରଣା, ମନୋଜ କୁମାର ନାୟକ, ପଙ୍କଜ ରାୟଗୁରୁ, ନଳିନ ପଣ୍ଡା, ବ୍ୟାମକେଶ ପାଣିଗ୍ରାହୀ, ମନୋଜ ଶର୍ମା, ରଘୁନାଥ ମାଝୀ, ମଦନମୋହନ ରଣା, ସୁନ୍ଦର ମାଝୀଙ୍କ ସମେତ କଲମପୁର ସରପଞ୍ଚ ମୀନା କୁମାରୀ ମାଝୀ ଧାରଣାରେ ବସି ଦାବି ଜଣାଇଥିଲେ।
ମୁଁ ଶ୍ରୀ ରଘୁମଣି ମାଝୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଲମପୁର ସଭାପତି।
ଆଜି କେନ୍ ଉଦ୍ଦେଶ୍ୟରେ ଆପଣମାନେ ବ୍ଲକ ସାମ୍ନାରେ ଧାରଣାରେ ବସିଛନ୍ତି?
ଆମ ପଡ଼ୋଶୀ ସନ୍ତୋଷ ଅଗ୍ରୱାଲ ଜବରଦଖଲ ପାଚେରୀ ଭାଙ୍ଗି ଦେଇଥିବାରୁ ଆମ ଶିକ୍ଷା କମିଟି ବା ଗ୍ରାମବାସୀ ଧାରଣାରେ ବସିଛୁ।
ଆପଣଙ୍କ ଦାବି କାଣା ରହୁଛି ଏଇନ?
ଆମ ପାଚେରୀ ଯେଉଁ ଭାଙ୍ଗି ସେ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଯାଉଛି, ସେଥିପାଇଁ ଆମେ ନ୍ୟାୟପଦ ପାଇବା ପାଇଁ ଆମେ ନ୍ୟାୟପଦ ପାଇଁ ଆମେ ଧାରଣା।
ପରିଚୟ ଆଜ୍ଞା।
ମୋ ନାଁ ଅଶ୍ୱିନ କୁମାର ସେନାପତି, ଘର କଲମପୁର ଆଉ ୟୁପି ସ୍କୁଲର ପୁରାତନ ଛାତ୍ର।
ଆଜିର ଉଦ୍ଦେଶ୍ୟ, ଧାରଣାର ଉଦ୍ଦେଶ୍ୟ ଟିକେ କହିବେ।
ଆଜିର ଉଦ୍ଦେଶ୍ୟ ବୋଲେ ଆମର କଲମପୁର ସ୍କୁଲର ଯେନ୍ ଜମିକେ ପଡ଼ୋଶୀ ଆମର ସନ୍ତୋଷ ଅଗ୍ରୱାଲ ଏନକ୍ରୋଚ୍ କରି ଆସିଛନ୍, ବାଡ଼ା ଭାଙ୍ଗି କରି। ତ ଦୁଇ ଚାରି ଥର ଆଗେ ଏଫଆଇଆର୍ କରାହେଲା, ଏଫଆଇଆର୍ କରା କଲେକ୍ଟର ଜଣା ହେଲା, ସବକେ ଜଣାଇ କରି ଜଣାଲା ଭିତରେ ବି ଗୋଟେ ମାସେ ଟାଇମ୍ ଦିଆହେଲା। ଟାଇମ୍ ଦେଲା ଭିତରେ ନାଇଁ ଦେଲାକେ ଏଇଟା କାଲି ଫେରେ IIC, BDO ଆଉ ତହସିଲଦାର ସବୁ ଆସିଥିଲେ। ସେମାନକେ କହିଦେଲୁ, ଯଦି ଆମଟା ଆଜି ତ ପୁରିଗଲା ଟାଇମ୍, 15 ତାରିଖ ଦିନ ଭିତରେ କରବା କଥା, ନାଇଁ କଲାକେ ଆମେ କାଲିକେ ଆମେ ଦେଲେ ଧାରଣା କରମୁ ବୋଲିକରି ବସିଛୁ ଏଇଟା ଆଜି।
ତ ଆପଣଙ୍କର ମୁଖ୍ୟ ଦାବି କାଣା ରହୁଛି?
ମୁଖ୍ୟତଃ ଜାଗା ଛାଡ଼ିଦେଲେ କଲେ ସରିଲା କାମ। ଆରେ ଜାଗା ଛାଡ଼ିଦେବାର କଥା। ସେ ଗୋଟେ ଲୋକ ଅଛି, ଆମେ ଗାଁବାସୀ ଗୋଟେ ଲୋକ ଏକତରଫା ହେଉଛୁ, ଗାଁବାସୀକି ସେ ଆଭଏଡ଼ କରୁଛି। ତେଣୁକରି ଜାଗା ଛାଡ଼ିଦେଲେ ଆମେ କିଏ କି ସେ କିଏ।
ଏ ଧାରଣାଟା କେତେ ଦିନ ପର୍ଯ୍ୟନ୍ତ ଚାଲବା?
ଏଟା ଜାଗା ନାଇଁ ଛାଡ଼ବା, ଚାଲିଥିବ ଆରେ।
ଦାବି ପୂରଣ।
ରିପୋର୍ଟ, ସଂଗ୍ରାମ ଟିଭି।